କି ଦଣ୍ଡ ପାଇବ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଅଭିଯୁକ୍ତ ପୁଞ୍ଜିଲାଲ ମେହେର? ଦୁଇ ଜଣଙ୍କୁ ହତ୍ୟା, ଦୁଇଟି ପରିବାରକୁ ଛାରଖାର କରିଦେଇଥିବା ପୁଞ୍ଜିଲାଲ ପ୍ରମାଣ ଅଭାବରୁ ଖସିଯିବନି ତ? ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଏହି ଘଟଣାକୁ 11 ମାସ ବିତିଯାଇଥିବା ବେଳେ ଗତ 28 ତାରିଖରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ପୁଞ୍ଜିଲାଲର ସମ୍ପୃକ୍ତି ନେଇ ସିଧାସଳଖ ପ୍ରମାଣ ମିଳିନଥିବା ବେଳେ 18ଟି ଠୋସ୍ ପାରିପାର୍ଶ୍ୱିକ ପ୍ରମାଣ ଉପସ୍ଥାପନ କରାଯାଇଛି। ତେବେ ଏହା ଦୋଷ ପ୍ରମାଣିତ କରିବାରେ କେତେ ସହାୟକ ହେବ, ତାକୁ ନେଇ ଉଠୁଛି ପ୍ରଶ୍ନ।
ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଓ ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ ହେବ କି ପୁଞ୍ଜିଲାଲ? ଯଦି ଦୋଷୀ ପ୍ରମାଣିତ ହୁଏ, ତେବେ କି ସଜା ପାଇବ ସେ? ମାମଲାର ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହର ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିସାରିଥିଲେ ବି ଏଥିରେ କିଛି ସିଧାସଳଖ ପ୍ରମାଣ ନାହିଁ। ହେଲେ ଅଭିଯୁକ୍ତକୁ ଦୋଷୀ ପ୍ରମାଣିତ କରିବାକୁ 18ଟି ମଜବୁତ ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ କରିଛି ତଦନ୍ତକାରୀ ସଂସ୍ଥା। ବଲାଙ୍ଗୀର ଏସ୍ପିଙ୍କ ନିକଟକୁ ଲେଖିଥିବା ଚିଠି, ବୋମା ପାର୍ସଲ ହୋଇଥିବା ସ୍କାଇକିଙ୍ଗ କୋରିଅରର ରିସିପ୍ଟ କପି, ବୋମା ପାଇଁ ବ୍ୟବହୃତ ସାମଗ୍ରୀର ଟୁକୁଡ଼ା ଆଦି ପ୍ରମାଣ ତାକୁ ଦୋଷୀ ସଜାଇପାରେ। ସେହିଭଳି ଘଟଣାରେ ପୂର୍ବ ଶତ୍ରୁତା ନେଇ ଭଇଁସା କଲେଜ କର୍ମଚାରୀଙ୍କ ବୟାନ ଓ ମୃତ ସୌମ୍ୟଶେଖରଙ୍କ ମାଙ୍କ ବୟାନକୁ ବି ଆଧାର କରିଛି କ୍ରାଇମବ୍ରାଞ୍ଚ। ତେବେ ମାମଲାରେ ତଦନ୍ତକାରୀ ସଂସ୍ଥା ସମସ୍ତ ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ କରିବାରେ ସଫଳ ହୋଇଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ପିଓରଲି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର case. Previous rivalry, motive of the crime, ଏକ୍ୟୁଜ୍ର conduct, ଏକ୍ୟୁଜ୍ର confession, 27 recovery, ଏ ଯେନ୍ ସଫିଷ୍ଟିକେଟେଡ୍ ଇନଭେଷ୍ଟିଗେସନ୍ କରି ଯେନ୍ ରିପୋର୍ଟ ଆଣିଛନ୍, ଏଇଟା କନେକ୍ଟିଭ୍ ସାର୍କମଷ୍ଟାନ୍ସକେ ଆଉ ଟିକେ ମଜବୁତ କରୁଛି।
ଯାହା ଚାର୍ଜସିଟ୍ ଆମେ ଦେଖୁଛୁ, ସେଥିରେ ସେମାନେ ଖାଲି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ବେସ୍ କରିକି ସେମାନେ ଚାର୍ଜସିଟ୍ଟା ଦେଇଛନ୍ତି। ତାଙ୍କର କେମିକାଲ ରିପୋର୍ଟ ହେଲା ଆଉ ପ୍ରିଭିୟସ୍ ଆନିମୋସିଟି, ସେଟା କେମିତି ଏଷ୍ଟାବ୍ଲିଶ କରିବେ, ସେଇଟାକୁ ହିଁ ସେମାନେ ଦେଇଛନ୍ତି। ବଟ୍ ଅନେକ ଗୁଡ଼ିଏ ସ୍କୋପ୍ ଅଛି ଡିଫେନ୍ସ ପାଇଁ।
ଅଭିଯୁକ୍ତ ପୁଞ୍ଜିଲାଲ ନିଜେ ଦୋଷ ସ୍ୱୀକାର କରିଥିବାରୁ ଏହା ତା ବିରୁଦ୍ଧରେ ବଡ଼ ପ୍ରମାଣ ଦର୍ଶାଯାଇଛି। ଜେଲ୍ ଭିତରେ ପୁଞ୍ଜିଲାଲ ବୋମା ତିଆରିର ଡେମୋକୁ ଫରେନ୍ସିକ୍ ଲାବୋରେଟୋରୀ ସାର୍ଟିଫାଇଡ୍ କରିଥିବା ଏବଂ ଟିଆଇ ପରଡ଼ରେ ସ୍କାଇକିଙ୍ଗ କୋରିଅରର କର୍ମଚାରୀ ପୁଞ୍ଜିଲାଲକୁ ଚିହ୍ନିଥିବାରୁ ଏହା ବି ତାକୁ ଦୋଷୀ ସାବ୍ୟସ୍ତ କରିବାରେ ସହାୟକ ହୋଇପାରେ। ସେପଟେ କିନ୍ତୁ ରାୟପୁରରେ ପୁଞ୍ଜିଲାଲ ବ୍ୟବହାର କରିଥିବା ଅଟୋ ଡ୍ରାଇଭରକୁ ଠାବ କରାଯାଇନଥିବାରୁ ତାହା ତଦନ୍ତକାରୀ ସଂସ୍ଥାର ବିଫଳତା ବୋଲି କୁହାଯାଉଛି। ଏସବୁ ଭିତରେ କିନ୍ତୁ ପୁଞ୍ଜିଲାଲ ଯେଉଁ ଜଘନ୍ୟ ଅପରାଧ କରିଛି, ତାକୁ କେବଳ ଫାଶୀ ମିଳିଲେ ହିଁ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳିବ ବୋଲି କହିଛନ୍ତି ମୃତ ସୌମ୍ୟଙ୍କ ବାପା ମା।
ମୁଁ, ମୋ ସ୍ତ୍ରୀ, ମୋ ବୋଉ ଆକ୍ଚୁଆଲି କିଛିଟା ଶାନ୍ତି ଅନୁଭବ କରିବୁ ଯେଉଁଦିନ ପୁଞ୍ଜିଲାଲ ମେହେର ଫାଶୀ ଖୁଣ୍ଟରେ ମରି ଝୁଲୁଥିବ।
ଯେନ୍ ପନିସମେଣ୍ଟ ଦେଲେ ବି ସବୁ ପନିସମେଣ୍ଟ ତାର୍ ଲାଗି କମ୍ ଏ। ଆଉ ଯେନ୍ ଦିନେ ଫାଶୀ ଖୁଣ୍ଟରେ ସେ ଝୁଲବା, ସେଇଦିନ ମୁଇଁ ଭାବମି ଯେ ମୋର୍ ପୁଅ ନ୍ୟାୟ ପାଇଛେ ବୋଲିକି।
ସିଧା ସିଧା ପ୍ରମାଣ ନାହିଁ, କିନ୍ତୁ 18ଟି ପାରିପାର୍ଶ୍ୱିକ ମଜବୁତ ପ୍ରମାଣ ଥିବାରୁ ବରିଷ୍ଠ ଓକିଲଙ୍କ ମତ, ଇଏ ହେଉଛି ଏକ ସଫିଷ୍ଟିକେଟେଡ୍ ଇନଭେଷ୍ଟିଗେସନ୍। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।